ହ୍ୟାଲୋ ପିଲାମାନେ, ମୁଁ ଆଜି ନେଇ ଆସିଛି ତୁମ ମ୍ୟାଟ୍ରିକ୍ ବୋର୍ଡ଼ ପିଲାଙ୍କ ପାଇଁ 2016ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର। ଆଶା କରାଯାଉଛି କି ଏଇଥର ଏଇଭଳି କ୍ୱେଶ୍ଚନ୍ସ ଆସିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ 2016ରେ ବି ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ବହୁତ ହାର୍ଡ଼ ଅଛି। ତୁମମାନେ ଏଇ ଭିଡ଼ିଓଟିକୁ ପୁରା ଦେଖ ଆଉ ଟାଲି କର କି ତୁମେ ସବୁ ସେ କ୍ୱେଶ୍ଚନ୍ କରିପାରୁଛ କି ନାହିଁ। ତ ଆମର ବି ଆମ ଚ୍ୟାନେଲ୍ ବି ମହାସଂଗ୍ରାମ 2.0 ଚାଲିଛି, ଯେଉଁଥିରେ କି ତୁମମାନେ ସାଇନ୍ସ ଆଉ ମ୍ୟାଥ୍ ବି କରିପାରିବ। 2.0 ଆମେ କରିଥିଲୁ ପୂର୍ବ ଷାଣ୍ମାସିକ ପାଇଁ କରିଥିଲୁ, ଯେଉଁଥିରେ କି ବହୁତ ସାରା କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିଥିଲା ଆଉ ବହୁତ ସାରା ପିଲାଙ୍କ ପଜିଟିଭ୍ କମେଣ୍ଟ ବି ଆସିଥିଲା। ତ ଆମେ ଚାଲ 2016ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବର୍ତ୍ତମାନ ଡିସ୍କସନ୍ କରିବା। ତ ଇଏ ଅଛି ଜୀବବିଜ୍ଞାନ, ଲାଇଫ୍ ସାଇନ୍ସର ଅଛି। ତ ଚାଲ ପ୍ରଥମ କ୍ୱେଶ୍ଚନଟି ଆମେ ଦେଖିବା। ଦେଖ, ତ ପ୍ରଥମ କ୍ୱେଶ୍ଚନଟି ଅଛି, ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟିଥାଏ? ମେନଲି କେଉଁଠି ମେନଲି ସମାୟନ ଘଟିଥାଏ? ତମେ ଜାଣିଥିବ କି ଶୁକ୍ରାଣୁ ଆଉ ଡିମ୍ବାଣୁ ଯେଉଁଠି ମିଳନ ହୁଅନ୍ତି, ତାକୁ ଆମେ କହନ୍ତି ସମାୟନ ସେଇଠି ହିଁ ଘଟିଥାଏ। ତ ସ୍ତ୍ରୀ ଜନନତନ୍ତ୍ର ଡିମ୍ବବାହୀ ନଳୀଠାରେ ଶୁକ୍ରାଣୁ ଡିମ୍ବାଣୁର ମିଳନ ହୋଇଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁ ଦୁଇଟିର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? କେଉଁ ଦୁଇଟା ଲକ୍ଷଣ ଆର୍କିଓପ୍ଟେରିକ୍ସ ପାଖରେ ଥିଲା? ତାହା ପାଖରେ ଥିଲା ଗୋଟେ ହେଉଛି ସରୀସୃପ ଆଉ ବିହଙ୍ଗ। ଏଇ ଦୁଇଟା ଲକ୍ଷଣ ଆର୍କିଓପ୍ଟେରିକ୍ସ ପାଖରେ ଥିଲା। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ତ 3 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? ତୁମମାନେ ଜାଣିଥିବ କି ଗୋବର ଗ୍ୟାସ୍ ପ୍ରସ୍ତୁତିରେ ମିଥାନୋଜେନ୍ ବ୍ୟାକ୍ଟେରିଆ ଥାଏ ଆଉ ସେ ମିଥେନ୍ ଗ୍ୟାସ୍ ନିର୍ଗତ କରିଥାଏ। କି bacteria? Methanogen bacteria methane gas ନିର୍ଗତ କରିଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚନ ଦେଖିବା ଏବେ। କେଉଁ କୋଇଲାରେ କାର୍ବନର ପରିମାଣ ସବୁଠାରୁ କମ୍? ତୁମେ ଜାଣିଥାଅ କି ଆନ୍ଥ୍ରାସାଇଟ୍ର ସବୁଠାରୁ ଅଧିକା ଥାଏ, ତାପରେ ଥାଏ ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ତାପରେ ବିଟୁମିନସ୍, ତାପରେ ପିଟ୍। ତ ସବୁଠାରୁ କମ୍ ଥାଏ ହେଉଛି ପିଟ୍ରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। କେଉଁ ଉକ୍ତିଟି ଜୀବମଣ୍ଡଳ ପାଇଁ ସମ୍ପର୍କିତ ନୁହେଁ? ଅପସନ୍ ଏ ଅଛି, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ଜୀବମଣ୍ଡଳ ଅର୍ଥ ହେଉଛି ଜୀବମାନଙ୍କର ସମଷ୍ଟି। ଅପସନ୍ ସି ଅଛି, ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କୁହାଯାଏ। ଅପସନ୍ ଡି ଅଛି, ଜୀବମଣ୍ଡଳ ବାୟୁମଣ୍ଡଳ ଅଶ୍ମମଣ୍ଡଳ ସମଷ୍ଟି ତଳରେ ଜୀବସୃଷ୍ଟି, ବିକାଶ ଧାରଣ ଓ ଜୀବନ ଧାରଣ ସମ୍ଭବ ହେଉଥିବା ଅଞ୍ଚଳ ହିଁ ଜୀବମଣ୍ଡଳ। ତ ମନେ ରଖିଥାଅ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଅଞ୍ଚଳ ଜୀବମଣ୍ଡଳ, ଏ ଠିକ୍ ଅଛି, କାରଣ ଅନୁକୂଳ ବାତାବରଣ ନିହାତି ଦରକାର ଜୀବମଣ୍ଡଳ ପାଇଁ। ଜୀବମଣ୍ଡଳ ଅର୍ଥ ଜୀବମାନଙ୍କର ସମଷ୍ଟି, ଏଟା ଭୁଲ ଅଛି, କାହିଁକିନା ଜୀବମଣ୍ଡଳ ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ। ଖାଲି ଜୀବ ହେଇଗଲେ ଯେ ଜୀବମଣ୍ଡଳ ହେଇଯିବ, ସେଟା ଭୁଲ। ଜୀବଜଗତ ଆଉ ଏଥିସହିତ ସମ୍ପୃକ୍ତ ପରିବେଶକୁ, ମାନେ ଗଛ, ଲତା, ପାହାଡ଼, ପକ୍ଷୀ, ଯେଉଁ ସବୁ ଜୀବ ବାସ କରୁଛନ୍ତି, ତାକୁ ଆମେ ଟୋଟାଲ ମିଶିକି ଜୀବମଣ୍ଡଳ କହୁ। ଏ ଉକ୍ତି ବି ଠିକ୍ ଅଛି କି ଜୀବମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମସ୍ତଙ୍କ ମାନେ ମିଶ୍ରଣରେ ହିଁ ଜୀବମଣ୍ଡଳଟା ସୃଷ୍ଟି ହେଇଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଇ ଉକ୍ତିଟି ଆକ୍ଚୁଆଲି ସମ୍ପର୍କିତ ନୁହେଁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁଟି ଏକ ଜାତୀୟ ଉଦ୍ୟାନ? ମନେ ରଖିଥାଏ କି ଓଡ଼ିଶାରେ ଗୋଟେ ହିଁ ଜାତୀୟ ଉଦ୍ୟାନ ମାନ୍ୟତା ପାଇଛି, ସେ ହେଉଛି ଭିତରକନିକା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ଭିତରକନିକା ତମେ ଜାଣିଥିବ କି କ'ଣ ଥାଏ? ତ ଭିତରକନିକା ଆମର କୁମ୍ଭୀର ପାଇଁ ପ୍ରସିଦ୍ଧ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚନ। କେଉଁ ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ତମେ ଜାଣିଥିବ କି ପରିସଂସ୍ଥାରେ ଆଗେ ଥାଏ କ'ଣ? ଆଗେ ଘାସ ଥାଏ। ଘାସକୁ କିଏ ଖାଏ? ଝିଣ୍ଟିଆ ଖାଏ। ଝିଣ୍ଟିଆକୁ କିଏ ଖାଏ? ବେଙ୍ଗ ଖାଏ। ତାପରେ ସାପ ଖାଏ। ଆକ୍ଚୁଆଲି ଏଇଟା ଠିକ୍ ଅଛି। ତମେ ତଳଟା ବି ଦେଖିନିଅ ଟିକେ। ପ୍ରଥମେ ହେଲା ଘାସ। ଘାସକୁ ହରିଣ ଖାଏ। ହରିଣକୁ ତ ଚିଲ ଖାଏ ନାହିଁ, ହରିଣକୁ ବାଘ ଖାଏ। ଅପସନ୍ ସିଟା ରଖିବାର, ଫାଷ୍ଟ ଶୈବାଳ କେବେ ଆସିବନି କି ଫାଷ୍ଟ ସାପ ବି କେବେ ଆସିବ ନାହିଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଫାଷ୍ଟ ଆସେ ଘାସ, ଘାସକୁ ଖାଏ ଝିଣ୍ଟିକା, ଝିଣ୍ଟିକା ଖାଏ ବେଙ୍ଗ, ବେଙ୍ଗକୁ ଖାଏ ସାପ, ପୁଣି ସାପକୁ କିଏ ଖାଏ? ଚିଲ ଖାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 8। କେଉଁଟି ଫୁଲର ଅଂଶ ନୁହେଁ? ମନେ ରଖିଥାଅ କି ଫୁଲର ଅଂଶ ହେଉଛି ବୃତ୍ତିମଣ୍ଡଳ, ଦଳମଣ୍ଡଳ, ଫଳିକା ଚକ୍ର। ଏଠି ଖାଲି ଫଳିକା ଲାଗିଛି, ଫଳିକା ଏଠି ଚକ୍ର ବି ହେବ, କିନ୍ତୁ କାଲସଟି ଫୁଲର ଅଂଶ ନୁହେଁ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନ। ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦେଶ୍ୟ? ତମେ ଜାଣିଛ କି ଚିପକୋ ଆନ୍ଦୋଳନ ଯାହାଦ୍ୱାରା ହେଉଥିଲା, ସେ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା, ଯିଏ ଆକ୍ଚୁଆଲି ଜଙ୍ଗଲ ସୁରକ୍ଷା ପାଇଁ। ସେ ଏଇ ଆନ୍ଦୋଳନଟା ଆକ୍ଚୁଆଲି ଜଙ୍ଗଲ ସୁରକ୍ଷା ପାଇଁ ହେଇଥିଲା। ସମସ୍ତେ ଯାଇ ଗଛକୁ କୁଣ୍ଡେଇକି ଧରିଥିଲେ। କୁଣ୍ଡେଇକି ଧରିବା ମାନେ ହେଉଛି ଚିପକୋ। ସେଥିପାଇଁ ଏ ନାଁ ରହିଛି ଚିପକୋ ଆନ୍ଦୋଳନ, ୟା ନାଁଟା ହେଇଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ ଦେଖିବା ଏବେ। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ, ବଟାନିକାଲ ଗାର୍ଡେନ, ଅଭୟାରଣ୍ୟ। ତ ମନେ ଥାଅ, ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ ଆଉ ଅଭୟାରଣ୍ୟ ଏସବୁ ଜୀବମାନଙ୍କ ପାଇଁ ଗୋଟେ ସଂରକ୍ଷିତ ଜୀବମଣ୍ଡଳ, ମାନେ ସେଠି ସେମାନେ ଆରାମସେ ବାସ କରିପାରିବେ, ରହିପାରିବେ। କିନ୍ତୁ ବଟାନିକାଲ ଗାର୍ଡେନ କେବଳ ଗଛ ଥାଏ, ମାନେ ସେ ଗଛକୁ ସବୁ ସଜେଇକି ରଖିଥାନ୍ତି କି କିଛି ଔଷଧୀୟ ଗଛ, କେବଳ ଏଠି ଗଛ ହିଁ ଥାଏ। କିନ୍ତୁ ଏଠି ସବୁ ଜୀବଜନ୍ତୁ ସବୁ ବାସ କରନ୍ତି। ଜାତୀୟ ଉଦ୍ୟାନରେ ବାସ କରନ୍ତି, ସଂରକ୍ଷିତ ଜୀବମଣ୍ଡଳରେ ବାସ କରନ୍ତି, ଅଭୟାରଣ୍ୟରେ ବି ଜୀବଜନ୍ତୁ ସବୁ ବାସ କରନ୍ତି, ସଂରକ୍ଷିତ ଜୀବମଣ୍ଡଳ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଏଇଟା ଆକ୍ଚୁଆଲି ଭିନ୍ନ ତାଙ୍କଠାରୁ। 11 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। କେଉଁଟି ଶରୀର ଆୟନ ସନ୍ତୁଳନ ରକ୍ଷା କରେ? ତ ତୁମେ ଜାଣିଥିବ କି ଧାତୁ ସାର ହିଁ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଆମ ଧାତୁ ସାର ହାଡ଼କୁ ବି ସବୁ ଷ୍ଟ୍ରଙ୍ଗ କରିଥାଏ, ଯେଉଁଥିରେ କି କ୍ୟାଲସିୟମ ଆଉ ଫସଫରସ୍ ଥାଏ। ତ 12 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। କେଉଁ କ୍ରମଟି ଠିକ୍?
ଲକ୍ଷ୍ୟ କର, ଫାଷ୍ଟ କ'ଣ ଦେଇଛି? ପ୍ରଥମେ ଖାଦ୍ୟ ଆସେ ପାକସ୍ଥଳୀକି, ମାନେ ଆସି ପେଟରେ ପଡ଼ିଲା, ତାପରେ ଯାଇଥାଏ କ୍ଷୁଦ୍ରାନ୍ତକୁ, ତାପରେ ଯାଇଥାଏ ବୃହଦନ୍ତକୁ, ତାପରେ ଯାଇଥାଏ ମଳାଶୟକୁ। ଲକ୍ଷ୍ୟ କର କୋଉଠି ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଟା ତ କେବେ ବି ହେବନି, ଆଗେ ବି କେବେ ବୃହଦନ୍ତକୁ ଖାଦ୍ୟ ଆସେନି। ଏଠି ଲକ୍ଷ୍ୟ କର, ଆଗେ ପାକସ୍ଥଳୀକି ଆସି ତାପରେ ମଳାଶୟ କେବେ ବି ହେବ ନାହିଁ। ପାକସ୍ଥଳୀ କୋଉଠିକି ଆସିବ? କ୍ଷୁଦ୍ରାନ୍ତକୁ ଆସିବ। ଏଇ କ୍ରମଟି ଦେଖ, ଫାଷ୍ଟ ଆସିଲା ପାକସ୍ଥଳୀକି, ତାପରେ ଖାଦ୍ୟ ଆସିଲା କ୍ଷୁଦ୍ରାନ୍ତକୁ, ତାପରେ ବୃହଦନ୍ତକୁ, ତାପରେ ମଳାଶୟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଦେଖିବା 13 ନମ୍ବର କ୍ୱେଶ୍ଚେନ୍। ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, ରୁବିସ୍କୋ ଜୈବ ତ୍ୱରକ ଠିକ୍ ଅଛି, ରୁବିସ୍କୋ ଅଙ୍ଗାରକାମ୍ଳକୁ ବିବନ୍ଧିତ କରେ ଆଉ ରୁବିସ୍କୋ ଷ୍ଟ୍ରୋମାରେ ମଧ୍ୟ ଥାଏ, କିନ୍ତୁ ସେ ଜଳ ଅଣୁକୁ ବିଘଟିତ କରେ ନାହିଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। 14 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତମେ ମାନେ ବେଙ୍ଗଫୁଲା ପାଣିରେ ଦେଖିଥିବ କି ଛୋଟ ଛୋଟ ମାଛ ଭଳିଆ ଦେଖାନ୍ତି, ଚୁନା ମାଛ ଭଳିଆ ଦେଖାନ୍ତି କି ବେଙ୍ଗଫୁଲା ଯେତେବେଳେ ପାଣିରେ ରୁହନ୍ତି, ତ ଅବଭିୟସଲି ସେମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପାଣିରେ ଯେତେବେଳେ ମାଛ ରୁହେ, ସେ କାହା ଦ୍ୱାରା ଶ୍ୱାସକ୍ରିୟା? ଗାଲି ଦ୍ୱାରା। ଠିକ୍ ସେଇଭଳି ବେଙ୍ଗଫୁଲା ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। କିନ୍ତୁ ବେଙ୍ଗ ବଡ଼ ହେଇକି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, କିନ୍ତୁ ବେଙ୍ଗ ଫୁଲାଟା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ 15 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପ୍ରଥମେ ଲକ୍ଷ୍ୟ କର, ମାଇଟୋକଣ୍ଡ୍ରିଆ, ହଁ, ଏଠି ବି ଥାଏ। ଗଲେଟ୍ ଶ୍ୱାସନଳୀ, ଏଇଟା ଆକ୍ଚୁଆଲି ଭୁଲ ଅଛି କି ଗଲେଟଟା ହେବ ଖାଦ୍ୟନଳୀ। କ'ଣ ହେବ? ଖାଦ୍ୟନଳୀ। ଗଲେଟଟା ଆକ୍ଚୁଆଲି ଖାଦ୍ୟନଳୀ ହେବ, ଶ୍ୱାସନଳୀ ହେବ ଗ୍ଲଟିସ୍। କ'ଣ ହେବ? ଗ୍ଲଟିସ୍ ହେବ ଶ୍ୱାସନଳୀ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଇ ଯୋଡ଼ାଟି ହେଉଛି ଅସମ୍ବନ୍ଧିତ। ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭ୍ରୂଣକାଣ୍ଡ, ଏଇଠି ଭ୍ରଣ ହେଇଯାଇଛି, ଏଇଟା ହେଉଛି ଭ୍ରୂଣକାଣ୍ଡ। ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ଇଏ ହେଉଛନ୍ତି ଚାର୍ଲସ ଡାରୱିନ୍। ସେ ପ୍ରଥମେ ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବା ପରୀକ୍ଷଣ କରିଥିଲେ, ମାନେ ଅନୁକୂଳ ଆଲୋକାନୁବର୍ତ୍ତନ ଏଇ ପରୀକ୍ଷାଟି ବା ଆଲୋକାନୁବର୍ତ୍ତନ ଏଇ ପରୀକ୍ଷାଟି ପ୍ରଥମେ ଚାର୍ଲସ ଡାରୱିନ୍ ହିଁ କରିଥିଲେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। ଅନୁବଂଶ ବିଜ୍ଞାନ ଜନକ କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ କି ଅନୁବଂଶ ବିଜ୍ଞାନ ଜନକ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚନ୍। କେଉଁ ଉକ୍ତିଟି ଠିକ୍? ଚଳରେଣୁ ଦ୍ୱାରା ପେନିସିଲିୟମ ବଂଶବିସ୍ତାର କରେ, ତ ଭୁଲ। ଅଚଳ ରେଣୁ ଦ୍ୱାରା ପେନିସିଲିୟମ ବଂଶବୃଦ୍ଧି କରେ, ଏଟା ଠିକ୍ ହେଲା। ଏଟା ଆକ୍ଚୁଆଲି ଭୁଲ ଅଛି, ଚଳ ରେଣୁ ନୁହେଁ, ଅଚଳ ରେଣୁ। ସ୍ପାଇରୋଗାଇରା ବହୁ ବିଭାଜନ ନା, ଏଥିରେ କଳିକଣ ଦେଖାଯାଏ ସ୍ପାଇରୋଗାଇରାରେ। ପାଇଥିୟମରେ କଳିକଣ ଦେଖାଯାଏ, ଏଇଟା ଆକ୍ଚୁଆଲି ଠିକ୍ ଅଛି, କାହିଁକିନା ଚଳରେଣୁ ପାଇଁ ଶୁଷ୍କ ପରିବେଶ ଉପଯୁକ୍ତ ନୁହେଁ। ଅଚଳ ରେଣୁ ପାଇଁ ଶୁଷ୍କ ପରିବେଶ ଉପଯୁକ୍ତ, ଚଳରେଣୁ ପାଇଁ ଆର୍ଦ୍ର ପରିବେଶ ଉପଯୁକ୍ତ। ତ ଗୋଟେ ହିଁ ମାତ୍ର ଠିକ୍ ଅଛି, ସେଟା ହେଉଛି ଏଇଟା, ପାଇଥିୟମରେ କଳିକଣ ଦେଖାଯାଏ, ଏଇଟା ହିଁ ଠିକ୍ ଅଛି। ତ ଅପସନ୍ ସି ହେବା ରାଇଟ୍ ଆନ୍ସର। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ମେଣ୍ଡେଲଙ୍କ ଦ୍ୱିସଂକ୍ଷରଣ ପରୀକ୍ଷଣରେ, ଆଗେ ମନେ ପକାଅ, ଦ୍ୱିସଂକ୍ଷରଣ ପରୀକ୍ଷଣ ମାନେ ଅନୁପାତ କେତେ ଥିଲା? 9:3:3:1। ଅନୁପାତ ତୁମେ ଏକ୍ଜାମରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିଥିବ କି 9:3:3:1 ଦ୍ୱିସଂକରଣ ପରୀକ୍ଷଣରେ। ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣରେ ଗୋଲ ହଳଦିଆ, ମାନେ ଲକ୍ଷ୍ୟ କର ଆର୍ ଆର୍ ୱାଇ ୱାଇ ଅଛି, ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆ ଆର୍ ଆର୍ ୱାଇ ୱାଇ, ଛୋଟ ସ୍ମଲ୍ ଆର୍ ସ୍ମଲ୍ ସବୁ ଅଛି, ପୈତୃକ ପିଢ଼ିଙ୍କୁ ସଂକରୀକରଣ କଲେ F2 ପିଢ଼ିରେ ଆର୍ ଆର୍ କିପରି ଗୁଣ ଧାରଣ କରେ? ତମେ ସେ ଟେବୁଲଟା ସମସ୍ତେ ମନେ ରଖି ଯାଇଥିବ, ଯୋଉଟା ଦ୍ୱିସଂକରଣ ପରୀକ୍ଷଣ ଟେବୁଲଟା, ଯୋଉଟା 9:3:3:1 ଅଛି। ଏ ଟେବୁଲଟା ବହୁତ ଇମ୍ପୋର୍ଟାଣ୍ଟ, ୟା ଭିତରୁ କ୍ୱେଶ୍ଚନ୍ ଆସିବା ଅନିବାର୍ଯ୍ୟ, ବହୁତ ଚାନ୍ସ ଅଛି ୟା ଭିତରୁ କ୍ୱେଶ୍ଚନ୍ ଆସିପାରେ। ତ ଆର୍ ଆର୍ ଏଇଟା ଆକ୍ଚୁଆଲି ଗୋଲ ହଳଦିଆ ହେବ। କ'ଣ ହେବ? ଗୋଲ ହଳଦିଆ। ମନେ ରଖିଥାଅ, ଆର୍ ଆର୍ ଏଇଟା ହେବ ଗୋଲ ହଳଦିଆ। 19 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। 20 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା କି ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାବେ ଚାଲନ୍ତି? ବହୁତ ଇଜି କ୍ୱେଶ୍ଚନ୍। ମଧ୍ୟ ସମତଳ ଦେଇଥିଲା, ମଧ୍ୟ ରହିଲା ନା, ମାନେ ମଧ୍ୟାବସ୍ଥା। ସର୍ଟ ପାଇଁ ତମକୁ ମନେ ରଖିଦେଲି କି ମଧ୍ୟ ଅଛି ମାନେ ମଧ୍ୟାବସ୍ଥା। ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଚାଲି ଆସନ୍ତି? ମଧ୍ୟାବସ୍ଥାରେ। ତ 20 ନମ୍ବର ବି ହେବ ରାଇଟ୍ ଆନ୍ସର। 21 ନମ୍ବର ଦେଖିବା, କେଉଁଟି ଦ୍ୱାରା ମୂଳ ଚାପ ମପାଯାଏ? ତ ମାନେ ବହୁତ ଇଜି କ୍ୱେଶ୍ଚନ ଏଟା କି ମାନୋମିଟର ଦ୍ୱାରା ହିଁ ମୂଳ ଚାପ ମପାଯାଏ। ସ୍ପିଗ୍ମୋ ମାନୋମିଟର ତମେ ଜାଣିଥିବ କି ସ୍ପିଗ୍ମୋ ମାନୋମିଟର ଦ୍ୱାରା ରକ୍ତଚାପ ମପାଯାଏ। ଯଦି ଏଠି ପଡ଼ିଥାନ୍ତା କେଉଁଟି ଦ୍ୱାରା ରକ୍ତଚାପ ମପାଯାଏ, ସେଟା ହେଉଛି ସ୍ପିଗ୍ମୋ ମାନୋମିଟର। ତ ଏଠି କ'ଣ କହିଛି? କେଉଁଟି ଦ୍ୱାରା ମୂଳ ଚାପ ମପାଯାଏ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, ମାନୋମିଟର। ଏବେ 22 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁଟି ଜକଲାଳରେ ଥିବା ଏକ ପ୍ରୋଟିନ୍? ତମେ ଜାଣିଥିବ କି ଜକଲାଳରେ ଥିବା ହିରୁଡିନ୍ ନାମକ ପ୍ରୋଟିନ୍, ଯୋଉଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଆଉ ତମେ ଜାଣିଥିବ କି ହିପାରିନ୍ ଆକ୍ଚୁଆଲି ଆମ ଶରୀର ଭିତରେ ଥାଏ, ଆମ ରକ୍ତରେ ଥାଏ ହିପାରିନ୍, ଯେଉଁଥିରେ କି ଆମ ଶରୀର ଭିତରେ ସିଏ ରକ୍ତ ଜମାଟ ବାନ୍ଧିବା ପାଇଁ ଦିଏନି। ଆଉ ସୋଡ଼ିୟମ ଅକ୍ଜାଲେଟ୍, ପୋଟାସିୟମ ଅକ୍ଜାଲେଟ୍ ଏଇଟା ଆକ୍ଚୁଆଲି ରକ୍ତ ଜମାଟ ବାନ୍ଧିବାରେ ସହାୟତା ହୋଇଥାଏ। ତ ହିରୁଡିନ୍ ଅଭୟ ରାଇଟ୍ ଆନ୍ସର, ଜକଲାଳରେ ଥାଏ। 22 ନମ୍ବର ସି ହେବ ରାଇଟ୍ ଆନ୍ସର। 23 ନମ୍ବର ଏବେ ଦେଖିବା। ଉକ୍ତିକୁ ପଢ଼ି ଠିକ୍ ଠିକ୍ ସୂଚାଅ। ପ୍ରଥମେ ଲକ୍ଷ୍ୟ କରିନି କି କ'ଣ କ'ଣ କହିଛି। ନେଫ୍ରିଡିଆ ଜକ ରେଚନ ଅଙ୍ଗ, ହଁ, ନେଫ୍ରିଡିଆଟା ଜକ ରେଚନ ଅଙ୍ଗ। ତମେ ଜାଣିଥିବ କି ନେଫ୍ରିଡିଆକୁ ଆଦିବୃକ୍କ ବି କହନ୍ତି। ଜିଆ ଜକମାନଙ୍କ ରେଚନ ଅଙ୍ଗ ହେଉଛି ନେଫ୍ରିଡିଆ। ଗ୍ଲୋମେରୁଲସ୍ ଦ୍ୱାରା ରକ୍ତଛଡ଼ା କାର୍ଯ୍ୟ, ହଁ, ଠିକ୍ ଅଛି, ଗ୍ଲୋମେରୁଲସ୍ ଦ୍ୱାରା ରକ୍ତଛଡ଼ା କାର୍ଯ୍ୟ, ଏ ଉକ୍ତି ବି ଠିକ୍ ଅଛି, ଦୁଇଟା ଉକ୍ତି। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ, ଭୁଲ ଏଟା। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ ନାହିଁ, ମାନେ ଗ୍ଲୁକୋଜ ବାହାରେ ନାହିଁ। ଯାହାକୁ ଡାଇବେଟିସ୍ ଥାଏ ତାରି ମୂତ୍ରରେ ଗ୍ଲୁକୋଜ ବାହାରିଥାଏ, ବୁଝିପାରିଲ? ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ତ ଲକ୍ଷ୍ୟ କର, ଏ କ'ଣ କହିଛି? I second I ଠିକ୍, କିନ୍ତୁ ଥାର୍ଡ I ଭୁଲ। ଏଇଟା ହିଁ ଠିକ୍ ଅଛି, ମାନେ ଥାର୍ଡ ଆଇଟା ଭୁଲ ଅଛି। ଥାର୍ଡ ଆଇଟା କ'ଣ? ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ, ଏଇଟା ଭୁଲ ଅଛି। ତ ଆଇ ଆଉ ସେକେଣ୍ଡ I ଠିକ୍, ଆଉ ଥାର୍ଡ ଆଇଟା ଭୁଲ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚେନ୍।
କେଉଁଠି ବୃଦ୍ଧି ହ୍ରାସ? ତମେ ଜାଣିଥିବ କି ବୃଦ୍ଧି ହ୍ରାସକ ହରମୋନ ଖାଲି ଦୁଇଟା ଅଛନ୍ତି, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ବୃଦ୍ଧି ହରମୋନ କୋଉଟା? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ତ ଏଥିରେ ଅପସନଟା ଲକ୍ଷ୍ୟ କରିଦିଅ, ବି ଅଛି ଅପସନ୍ ଏଥିଲିନ୍, ତ ଅପସନ୍ ବି ହେବା ରାଇଟ୍ ଆନ୍ସର। 25 ନମ୍ବର କ୍ୱେଶ୍ଚନ ଦେଖିବା କି ମଣିଷର ବାହ୍ୟ ଆବରଣକୁ କ'ଣ କୁହାଯାଏ? ତମେ ବହୁତ ଇଜି କ୍ୱେଶ୍ଚନ କି ମଣିଷର ବାହ୍ୟ ଆବରଣକୁ, ସରି, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣ କ'ଣ କୁହାଯାଏ? ତ ମସ୍ତିଷ୍କର ବହୁତ ଇଜି କ୍ୱେଶ୍ଚନ କି ମସ୍ତିଷ୍କର ବାହ୍ୟ ଆବରଣ ମେନିଞ୍ଜେସ୍ କହନ୍ତି। କ'ଣ କହନ୍ତି? ମେନିଞ୍ଜେସ୍। ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଅପସନ୍ ଡି ହେବା ରାଇଟ୍ ଆନ୍ସର, ମେନିଞ୍ଜେସ୍ ହିଁ କହନ୍ତି। ବୁଝିପାରିଲ? ମସ୍ତିଷ୍କ ମରିରସ ମାନେ ହେଉଛି, ଏଇଟା ହେଉଛି ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍। ଏଇଟା ଆକ୍ଚୁଆଲି ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରିଥାଏ। ତ ଏଠି ମାଗିଛି ମସ୍ତିଷ୍କର ବାହ୍ୟ ଆବରଣ କ'ଣ କୁହାଯାଏ? ତ ଅପସନ୍ ଡି ହେବା ରାଇଟ୍ ଆନ୍ସର, ମେନିଞ୍ଜେସ୍ ହେବ। ତ ଇଏ ଥିଲା ତମର 25ଟି କ୍ୱେଶ୍ଚନ୍, ଯେଉଁଟାକି 2016ରେ ଆସିଲା। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସମସ୍ତେ ଲକ୍ଷ୍ୟ କରିକି ଯାଅ ଆଉ ମନେ ରଖିକି ଯାଅ, ଯେମିତି ତମେ ଏକ୍ଜାମରେ ଆରାମସେ ଇଜିଲି ସବୁ କ୍ୱେଶ୍ଚନ୍ ଫେସ୍ କରିପାରିବ। ତ ମୁଁ ନେକ୍ସଟ ଭିଡ଼ିଓରେ ବି ଏଇଭଳି ବହୁତ ସାରା କ୍ୱେଶ୍ଚନ୍ ଛାଣିବି, ଯେଉଁଥିପାଇଁ ତମ ବାର୍ଷିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆମର ଗୋଟେ ମିଶନ ଅଛି କି ମହାସଂଗ୍ରାମର ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଯେଉଁଟା ତମ ଫୁଲ୍ ପ୍ରାକ୍ଟିସ୍ ହେଇଯିବ, ଟୋଟାଲ ପ୍ରାକ୍ଟିସ୍ ହେଇଯିବ ମ୍ୟାଥ୍ ଆଉ ସାଇନ୍ସର। ତ ସମସ୍ତେ ୱେଟ୍ କରନ୍ତୁ ମହାସଂଗ୍ରାମ 2.0କୁ।